ସେପଟେ ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳରେ ମଧ୍ୟ ଚାଷୀଙ୍କ ମୁଣ୍ଡରେ ଚଡ଼କ। ବିଲରେ ଗଜା ହୋଇଗଲା ପାଚିଲା ଧାନ। ଚାଷୀ ଭଲ ଅମଳର ଯେଉଁ ସ୍ୱପ୍ନ ଦେଖୁଥିଲା, ସେହି ସ୍ୱପ୍ନକୁ ଧୋଇ ଦେଇଛି ଲଘୁଚାପ ବର୍ଷା। ଶହ ଶହ ହେକ୍ଟର ଧାନ ଫସଲ ଏବେ ନଷ୍ଟ ହୋଇଯାଇଛି।
ଦାଉ ସାଧିଲା ଲଘୁଚାପ ବର୍ଷା, ଉଜୁଡ଼ିଗଲା ସୁନାର ଫସଲ। ପାଚିଲା ଧାନ କିଆରୀରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବିଲରେ ହିଁ ପାଚିଲା ଧାନ ଗଜା ହୋଇଯାଇଛି। ନଷ୍ଟ ହୋଇଯାଇଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳର ଶହ ଶହ ହେକ୍ଟର ଧାନ ଫସଲ। ତଥାପି କିଏ ଅଗି କାଟି ନେଉଛି ତ କିଏ ଅଳ୍ପ କିଛି ପାଇଯିବା ଆଶାରେ ଧାନ କାଟୁଛି।
4 ଏକର ବିଲ ମୁଁ କରିଥିଲି, ସବୁ ପାଣିରେ ବୁଡ଼ିଗଲା। 2 ଦିନ ବର୍ଷାରେ ସବୁ ବୁଡ଼ିଗଲା। ଏ ଧାନ ଆଉ ହେବନି। ଏଣୁକରି ମୁଁ ମହାଜନ ଲକ୍ଷ ଉପରେ ଟଙ୍କା ମହାଜନ କରିକି ଧୂଳି ଭାଗ ଚାଷ କରିଥିଲି, ଲକ୍ଷ ମହାଜନ କରିଥିଲି।
10-12 ମାଣେ ବିଲ କରିଥିଲି, ସବୁ ଗଲା ହାରି, ପାଣିରେ ଭାସିଗଲା। 10-15 ହଜାର କାଢ଼ିଥିଲି, ହଳ ବୁଲେଇଥିଲି, ଗଲା ହାରି। ମୁଇଁ ସେଇଥିରେ ଚଳୁଥିଲି ଆଉ।
ଏବର୍ଷ ଭଲ ଧାନ ଫସଲ ହୋଇଥିଲା। ଭଲ ଅମଳର ସ୍ୱପ୍ନ ଦେଖିଥିଲେ ବ୍ରହ୍ମଗିରି ଅଞ୍ଚଳର ଚାଷୀ। ଲଘୁଚାପ ବର୍ଷା ସେହି ସ୍ୱପ୍ନକୁ ଚୁରମାର କରିଦେଇଛି। ଏବେ ଚାଷୀଙ୍କ ଚିନ୍ତା, କେମିତି ଋଣ ଶୁଝିବେ, କିଭଳି ପରିବାର ଚଳାଇବେ। ସମସ୍ତେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି।
ପଇସା ପତ୍ର ଆଜ୍ଞା ଏମିତି ଧାର ଉଧାର କରିକିରି ବର୍ତ୍ତମାନ ଚାଷରେ ଲଗେଇଥିଲୁ। କେମିତି ସରକାର ତରଫରୁ ଆଜ୍ଞା କିଛି ପାଇଲେ ଉପକୃତ ହେଇଯିବୁ ବୋଲି ଭାବିଛୁ। ଯଦି ମିଳିବ କିଛି ଉପକୃତ ହେଇଯିବୁ, କିଛି ବଞ୍ଚିଯିବୁ ଆଉ।
ଏ 2-3 ଦିନ ଭିତରେ ଆମର ଆକଳନ ନ କରା ହେଇକିରି ଚାଷୀ ପାଇଁ କିଛି ଘୋଷଣା ନ କରାଯାଏ, ବାଧ୍ୟ ହୋଇକିରି ଆମେ ଚାଷୀ କୂଳ ବ୍ରହ୍ମଗିରି ଅଞ୍ଚଳର ସମସ୍ତ ଚାଷୀ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
କ୍ଷେତକୁ ଦେଖି ଚାଷୀ କାନ୍ଦୁଥିବା ବେଳେ ଏଯାଏଁ କୃଷି ଅଧିକାରୀ କି ରାଜସ୍ୱ ଅଧିକାରୀଙ୍କ ଦେଖା ନାହିଁ।
ବ୍ୟର୍ଥ ଯାଇଛି ଚାଷୀର ଅକ୍ଳାନ୍ତ ପରିଶ୍ରମ। ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ତାର ସୁନାର ଫସଲ। ପାଚିଲା ଧାନ କ୍ଷେତରେ ଏବେ ଗଜା ଧାନ ଦେଖି ଚାଷୀ ଏବେ ଭାରାକ୍ରାନ୍ତ। କେବେ ମିଳିବ ସରକାରୀ ସହାୟତା, ତାକୁ ହିଁ ଅପେକ୍ଷା। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।